ମଝି ଚିଲିକାରେ ବୁଡ଼ିଲା ଡଙ୍ଗା, 10 ଉଦ୍ଧାର, 1 ନିଖୋଜ। ସବୁଦିନ ଭଳି ଆଜି ମଧ୍ୟ ପର୍ଯ୍ୟଟକ ମା'ଙ୍କ ଦର୍ଶନ କରିବାକୁ ଯାଇଥିଲେ। ହେଲେ ଦର୍ଶନ ସାରି ଫେରିବା ବାଟରେ ହଠାତ୍ ମାଡ଼ି ଆସିଥିଲା ଅନ୍ଧାରିଆ କଳା ବାଦଲ, ଆଉ ତା ସାଙ୍ଗକୁ ତୀବ୍ର ଗତିରେ ପବନ। ସମୟ ପାଖାପାଖି ଦିନ 3ଟା 30 ମିନିଟ୍। ଚିଲିକା ହ୍ରଦରେ ହଠାତ୍ କାଳବୈଶାଖୀ ଆସିବା ଯୋଗୁଁ ବାଲୁଗାଁ ନିକଟବର୍ତ୍ତୀ ମା କାଳିଜାଇ ପୀଠରୁ ଦର୍ଶନ କରି ଏକ ଯାତ୍ରୀବାହୀ ଡଙ୍ଗା ବାଲୁଗାଁ ଫେରିବା ବାଟରେ ଡଙ୍ଗାଟି ପବନର ବେଗକୁ ସମ୍ଭାଳି ନପାରି ପାଣିରେ ଓଲଟି ଯାଇଥିଲା। ଫଳରେ ସମସ୍ତ ଯାତ୍ରୀ ପାଣିରେ ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ଖବର ପାଇବା କ୍ଷଣି ଉଦ୍ଧାର କରିବା ପାଇଁ ପହଞ୍ଚିଥିଲା ପୋଲିସ ଟିମ୍, ଆଉ ଚାଲିଥିଲା ଉଦ୍ଧାର କାର୍ଯ୍ୟ। ସମସ୍ତେ ଲାଇଫ୍ ଜ୍ୟାକେଟ୍ ଯୋଗୁଁ ଅଳ୍ପକେ ବର୍ତ୍ତି ଯାଇଥିଲେ ମଧ୍ୟ ଆଉ ଜଣେ ଯାତ୍ରୀ ନିଖୋଜ ଅଛନ୍ତି। ବିଶେଷ ସୂତ୍ରରୁ ଜଣାପଡ଼ୁଛି, ନିଖୋଜ ବ୍ୟକ୍ତି ବାଲୁଗାଁ ନିକଟବର୍ତ୍ତୀ ଗ୍ରାମର କିଦାପୁର କିମ୍ବା ମଠପୁର ବାସିନ୍ଦା ରାଜୁ ଖୁଣ୍ଟିଆ। ଆଉ ସବୁ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର କରାଯାଇଥିବା ଯାତ୍ରୀମାନେ ବାଲୁଗାଁ ସରକାରୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ନିଖୋଜ ଜଣଙ୍କୁ ଏବେ ବି ଖୋଜା ଚାଲିଥିବା ସୂଚନା ମିଳିଛି।